ଇନର ହୁଇଲ କ୍ଳବ ଅଫ କଟକ ସେଣ୍ଟ୍ରାଲର ସଂସ୍ଥାପନ ସମାରୋହ। ଆଜି କଟକ କ୍ଲବ ଆନେକ୍ସ 1ରେ ଇନର ହୁଇଲ କ୍ଳବ ଅଫ କଟକ ସେଣ୍ଟ୍ରାଲର 32ତମ ସଂସ୍ଥାପନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ ଯୋଗ ଦେଇଥିବା ବେଳେ ଜିଲ୍ଲା ରୋଟାରୀ ଗଭର୍ଣ୍ଣର ମନୋଜ ତ୍ରିପାଠୀ ଯୋଗଦେଇ ସଭାର ଶୋଭାବର୍ଦ୍ଧନ କରିଥିଲେ। ଚଳିତ ବର୍ଷର ନୂତନ ସଭାପତି ଭାବରେ ଡକ୍ଟର ସସ୍ମିତା ମହାନ୍ତି କାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ସମ୍ପାଦିକା ଡକ୍ଟର ସ୍ୱାତି ଦାସ, ଉପସଭାପତି ପଦ୍ମଜା ତ୍ରିପାଠୀ, ଶୁଭଲକ୍ଷ୍ମୀ ମହାନ୍ତି, ସହ ସମ୍ପାଦିକା ମମତା ମହାପାତ୍ର ଓ ସୁରମା ମହାନ୍ତି କାର୍ଯ୍ୟଭାର ଗ୍ରହଣ କରିଥିଲେ। କ୍ଲବ କୋଷାଧ୍ୟକ୍ଷ ଭାବରେ ମଧୁଲିତା ଦାସ, ଏଡିଟର ପଦରେ ଶ୍ରୀମତୀ ଶ୍ରୀଜାତା ଖଣ୍ଡାଇ ପ୍ରମୁଖ ନିଜ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବତନ ସଭାପତି ମମତା ବେବର୍ତ୍ତା ନୂତନ ସଭାପତିଙ୍କୁ ପିନ୍ ଏବଂ କୋଲାର ଅର୍ପଣ କରି କାର୍ଯ୍ୟାଳୟର ଦାୟିତ୍ୱ ହସ୍ତାନ୍ତର କରିଥିଲେ। କ୍ଲବର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ପୂର୍ବତନ ସଭାପତି ସୁଜାତା ମହାପାତ୍ର, ସବିତା ଖଣ୍ଡାଇ, ନିବେଦିତା ପଟ୍ଟନାୟକ, ଡକ୍ଟର ରୀତା ଦାସ, ଡକ୍ଟର ତୃପ୍ତି ନାୟକ ଏବଂ ଶ୍ରୀମତୀ ପ୍ରମିଳା ଦାସ। ଉକ୍ତ ଉତ୍ସବରେ 5 ଗୋଟି ଜନସହାୟତା ପ୍ରକଳ୍ପ କରାଯାଇଥିଲା। ଏତଦ୍ ବ୍ୟତୀତ ବିଭିନ୍ନ କ୍ଲବର କର୍ମକର୍ତ୍ତା ଓ ସଭ୍ୟମାନେ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ମଧୁସ୍ମିତା ତ୍ରିପାଠୀ, ଡିଷ୍ଟ୍ରିକ୍ଟ 41ର 41ତମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରୂପେ ନିର୍ବାଚିତ ହୋଇଛି। ଆଜି କ୍ଲବ କଟକ ସେଣ୍ଟ୍ରାଲ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ବର୍ଷ ଆମେ ଜୁଲାଇ ମାସରେ ଷ୍ଟାର୍ଟ କଲୁ। ଆମର ଏକାଡେମିକ୍ ଇୟର୍ 1 ଜୁଲାଇରୁ ଷ୍ଟାର୍ଟ ଆରମ୍ଭ ହେଲା ଆଉ ଜୁନ୍ 30ରେ ସରିଯାଏ। 2000 ପିଲାଙ୍କ ସହିତ ଆମେ ଏ ବର୍ଷ ବି ପାଳନ କଲୁ। ଏଇ ବର୍ଷ ଏଇ କ୍ଲବ ତାଙ୍କର ନୂଆ ଟିମ୍ ଗଠନ କରିଛନ୍ତି। ସୁସ୍ମିତା ମହାନ୍ତି ଆଜି ପ୍ରେସିଡେଣ୍ଟ କ୍ଲବର ଆଜି ନିର୍ବାଚିତ ହେଇଛନ୍ତି। ତାଙ୍କର ମେମ୍ବର୍ସ ମାନେ ଆଜି ଶପଥ ପାଠ ନେଇଛନ୍ତି। ନୂଆ ମେମ୍ବର୍ସ ମାନେ ନୂଆ ମେମ୍ବର୍ସ ସବୁ ଉତ୍ସାହିତ ବହୁତ ଭଲ ଭାବେ ତାଙ୍କର ଆଗକୁ ସେମାନେ ବି କହିଲେ। ଏ ବର୍ଷର ଆମର ଇଣ୍ଟରନ୍ୟାସନାଲ ଥିମ୍ ଅଛି "Step up and lead by example"। ଆଉ ମୁଁ ସବୁ ବର୍ଷର ଏ ବର୍ଷର ଯେଉଁମାନେ ମେମ୍ବର୍ସ ନେଇଛନ୍ତି, ସେମାନେ ସମାଜ ପାଇଁ କାମ କରି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ। ଏକ୍ଜାମ୍ପଲ୍ କ୍ରିଏଟ୍ କରି ଲୋକମାନଙ୍କ ପାଖରେ ପହଞ୍ଚିବେ, ଆମର ସମାଜରେ କିପରି ଭଲ ଭଲ କାମ ହେଇପାରିବ ତା
କ'ଣ ସବୁ କାମ ରହିଛି ସଭାରେ?
ଏ ବର୍ଷର ଆମେ ରଖିଛୁ ଆପଣଙ୍କର ୱିମେନ୍ ଏମ୍ପାୱାରମେଣ୍ଟ, ରୋଟରୀ ଅବଜେକ୍ଟ ଅନୁଷ୍ଠାନ ଯୋଗ ଦେଇଛି। ଆଜି ତାଙ୍କର ସେମାନେ ସମସ୍ତ
ଜଣେ ଲେକ୍ଚରର ଅଛି। ତା ଛଡ଼ା ବି ମୁଁ ସମାଜ ସେବା କରିବା ଭଲ ପାଏ। ସମାଜ ସେବା କରୁଛି। ରୋଟରୀ ସାଙ୍ଗରେ ଜଡ଼ିତ ରହି ମୁଁ ସେବାମୂଳକ କାର୍ଯ୍ୟ କରୁଛି ସବୁ।
ଇନର କାର୍ଯ୍ୟକ୍ରମ ସବୁ କ'ଣ ସମାଜ ପାଇଁ?
ଆମର ମୁଖ୍ୟତଃ ହେଲା ଫ୍ରେଣ୍ଡସିପ୍ ଆଉ ସର୍ଭିସ୍। ଯେତେବେଳେ କୌଣସି ଦୁଃଖୀ ରଙ୍କି କୌଣସି ଅସୁବିଧାରେ ପଡ଼ିଥାନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁ। ପଇସା ସବୁ ବର୍ଷ ଗୋଟେ ଗୋଟେ ପିଲାଙ୍କୁ ପାଠ ପଢ଼ାଉ। ସବୁ ପ୍ରକାର ସାହାଯ୍ୟ ଆମେ କରୁ। ଅନାଥ ଆଶ୍ରମରେ ବହୁତ ଅସୁବିଧା, ଓଲ୍ଡ ଏଜ୍ ହୋମ୍ରେ ବହୁତ କାମ କରୁ। ସବୁ ପ୍ରକାର ସାହାଯ୍ୟ ଆମେ
ଏହା ଉପରେ ସରକାରଙ୍କୁ କିଛି ପ୍ରୋତ୍ସାହନ ରହୁଛି?
ନା, ପଇସା
କେମିତି କ'ଣ
ଆମେ ଆମ ନିଜ କଣ୍ଟ୍ରିବ୍ୟୁସନ୍।
ମ୍ୟାଡ଼ାମ୍, ଏ ଯେଉଁ ସମ୍ପ୍ରତି ଯେଉଁ ଘଟଣା ଘଟିଗଲା ବାଲେଶ୍ୱରରେ, ତା ଉପରେ କ'ଣ?
ସେଇଟା ମ୍ୟାଡ଼ାମ୍, ଆମର ସେ ବିଷୟରେ ଡିସ୍କସନ୍ ହେଲା, ନାରୀ ହିଁ ନାରୀର ଶତ୍ରୁ। ଏଇଟା ତ ସବୁବେଳେ ହେଉଛି। ପୁଅମାନଙ୍କ ଭିତରେ ତାଙ୍କ ଭିତରେ, ପୁରୁଷ ସମାଜକୁ ଦୋଷ ଦେବା ନୁହେଁ। ଆମେ ଯଦି ନିଜେ ସଜାଗ ରହିବା, ଆମେ ଯଦି ନିଜେ ସତର୍କ ରହିବା, ତାହେଲେ କିଛି ଅସୁବିଧା ନାହିଁ। ତେଣୁକରି ସମସ୍ତେ ପରସ୍ପରର ସାହାଯ୍ୟ ସହାନୁଭୂତିରେ ଠିଆ ହେବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।